ସ୍ୱର ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର ଆଉ ଗୋଟିଏ ଅଧ୍ୟାୟକୁ। ନିଶ୍ଚିତ ଭାବରେ ସଙ୍ଗୀତ ହେଉଛି ଆମ ଜୀବନର ଗୋଟିଏ ଅଂଶ, ଯାହା ବିନା ଆମ ଜୀବନ ସୁରିଲା ହେଇପାରିବ ନାହିଁ। ବସିଲେ, ଉଠିଲେ, କଥା କହିଲେ, ଚାଲିଲେ, ଏମିତିକି ମଞ୍ଚରେ ଠିଆ ହେଲେ, ପ୍ରତ୍ୟେକଟି ଜିନିଷରେ ଅଛି ସୁର ଲୟ ତାଳ। ସୁର ଲୟ ତାଳକୁ ନେଇ ଆମ ଜୀବନ ଯେତେବେଳେ ସୁରିଲା ହେଇଥାଏ, ଆମର ଏଇ ମଞ୍ଚ ବି ସେମିତି ଆହୁରି ନିଆରା ଆଉ ସୁରିଲା। ସେଇଥିପାଇଁ ତ ଏଇ ଗୋଟିଏ ମଞ୍ଚ ଯାହାକି ସ୍ୱପ୍ନ ଦେଖାଏ, ସ୍ୱପ୍ନ ସାକାର କରେ, ଏଇ ମଞ୍ଚ ଜନ୍ମ ଦେଇଛି ଅନେକ ବଡ଼ ବଡ଼ କଳାକାରଙ୍କୁ, ଅନେକ ଜଣଙ୍କ ସ୍ୱପ୍ନକୁ ସାକାର କରିଛି। ଠିକ୍ ସେମିତି ବହୁତ କମ୍ ବୟସରୁ ଅନେକ ଜଣ ସ୍ୱପ୍ନ ଦେଖିଛନ୍ତି କିପରି ଆମର ସଙ୍ଗୀତ ଦୁନିଆରେ ସେମାନେ ନିଜର ଜାଗା ବନେଇ ପାରିବେ, ଅନେକ ଗୀତ ଗାଇପାରିବେ, ନିଜ ସ୍ୱପ୍ନକୁ ସାକାର କରିପାରିବେ। ତେଣୁ ଏ ମଞ୍ଚ ଦେଉଛି ତାଙ୍କୁ ଗୋଟିଏ ସୁଯୋଗ, ଯେଉଁଠି ସେ ନିଜର ପ୍ରତିଭା ଦେଖେଇବେ, ଗୀତ ଶୁଣେଇବେ ଏବଂ ଆଗକୁ ଆଗକୁ ଯେତେବେଳେ ସୋପାନ ପରେ ସୋପାନ ଆମେ ଚଢ଼ିବା, ପହଞ୍ଚିବା ଫିନାଲେରେ, ସବୁଠୁ ଭଲ ପରଫର୍ମ କରିଥିବା କଣ୍ଟେଷ୍ଟାଣ୍ଟଙ୍କ ହାତରେ ଥିବ ୱିନିଂ ଟ୍ରଫି ଆଉ ତା ସହିତ ଗୋଟେ ସାର୍ଟିଫିକେଟ୍। ତେବେ ଆଜିର ଅଧ୍ୟାୟ ବହୁତ ଖାସ୍, କାରଣ ଇଏ ତ ଅଡିସନ୍ ରାଉଣ୍ଡ। ଆଜି ବି ଦେଖିବାକୁ ମିଳିବ ଅନେକ ନୂଆ ମୁହଁ, ଯେଉଁମାନେ ନିଜ ମନ ପସନ୍ଦର ନୂଆ ଗୀତ, ପୁରୁଣା ଗୀତ, ଆଧୁନିକ ଗୀତ, ଭଜନ, ସିନେମା ଗୀତ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ଜୁନିୟର୍ସଙ୍କର ଭିଡ଼ ଆମରି ଗୀତ ଆମରି ସ୍ୱରରେ। ଏବେ କିନ୍ତୁ ନେକ୍ସଟ ଜୁନିୟର କିଏ, ଯିଏକି ସୁନ୍ଦର ଗୀତ ନେଇ ଆସିବେ, ସିଏ ନେବେ କି ନାହିଁ ସିଲେକ୍ସନ କାର୍ଡ ଜାଣିବା ପାଇଁ ଆମେ ବି ଅପେକ୍ଷା କରିଛୁ। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ। ତମ ନାଁ?
ଲଭଲିନ୍ ତରାଇ।
ଲଭଲିନ୍, କୋଉଠୁ ଆସିଛ?
ଚାନ୍ଦବାଲି।
ଚାନ୍ଦବାଲିରୁ ଆସିଛ। ଲଭଲି ଗୀତ ଗାଇବ, ଲଭଲି ସ୍ମାଇଲ୍ ଦେଖି। Okay, good luck.
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକରେ ମିଛେ ମଲିରେ ତାକୁ ଝୁରେ, ମୁଁ ଯେ ପ୍ରେମମୟୀ ଚକରେ ମିଛେ ମଲିରେ ତାକୁ ଝୁରେ। ଆକାଶରେ ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି, କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥମୟ ଦିଶୁଛି, ସଖୀ ଯୁଆଡ଼େ ମୁଁ ଯାଉଛି ଜଗନ୍ନାଥମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ସିଏ ନେଇଗଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ବଇଁଶୀ ସାତ ସୁରେ ବନ୍ଧା, ସାତ କୋଟି ମୀରା, ସାତ କୋଟି ରାଧା, ଅଧା ଗରା ଦିଅ ଭାଗତା ରଧା, ସେ କାହୁଁ କହିବ ମୋ ପ୍ରେମ ରେ ଛନ୍ଦା। ସିଏ ସାଗର ମୁଁ ଯେ ନଈ, ଯାଏ ତା ପାଇଁ ବହି ବହି। ସିଏ ସାଗର ମୁଁ ଯେ ନଈ, ଯାଏ ତା ପାଇଁ ବହି ବହି। ସଙ୍ଗମର ମୁହାଣ ଖୋଜି ଝୁରି ମଲାଣି ହୋ ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ଲଭଲିନ୍ ପୁରା ଏକ୍ସପ୍ରେସନ୍ସ ଦେଇକି ଗାଇଛନ୍ତି ଗୀତଟି, କିନ୍ତୁ ଆମ ଜଜେସକୁ କେମିତି ଲାଗିଛି?
ଆଜ୍ଞା।
ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ଲଭଲିନ୍, ବହୁତ ଖୁସିରେ ଗାଉଥିଲ, ବଢ଼ିଆ ଲାଗିଲା ସେଇ ଜିନିଷଟା, ପରଫର୍ମାନ୍ସଟା ସେଇ ହିସାବରେ ଛିଡ଼ା ହେଇଥିଲ, ଯିଏ ବି ତମକୁ ଦେଖିବ ବହୁତ ଖୁସି ହେଇଯିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଗୀତ ମୋତେ କିନ୍ତୁ ଠିକ୍ ଠାକ୍ ଲାଗିଲା ବେଟା, ଗୀତ ଠିକ୍ ଠାକ୍ ଲାଗିଲା।
ଆଜ୍ଞା।
କେତୋଟି ଜାଗାରେ ତୁମର ନୋଟ୍ ମିସ୍ ହେଉଥିଲା ବି, ଓକେ, ବଟ୍ ଏମିତିରେ ବି ବହୁତ ସିଙ୍ଗର ମାନେ ଗାଇଛନ୍ତି ଯେଉଁ ଜାଗାରେ ଆମେ ଦେଖିଛୁ ଟିକେ ନୋଟ୍ ଏପଟ ସେପଟ ହେଇଛି, ବଟ୍ ତାଙ୍କର ଗାୟିକୀରେ ସେଇ ଜିନିଷ ଗୁଡ଼ିକ ଆମକୁ ଯେଉଁଟାକୁ ଆମକୁ ଭଲ ଲାଗୁଥିଲା ସେଇ ଅନୁସାରେ ବି ଆମେ ସେମାନଙ୍କୁ କହିଛୁ। ତମ ପରଫର୍ମାନ୍ସଟା ମୋତେ ଠିକ୍ ଠାକ୍ ହିଁ ଲାଗିଲା। ଭଏସ୍ କିନ୍ତୁ ବଢ଼ିଆ ଅଛି, ପୁରା ବ୍ରାଇଟ୍ ଅଛି, ଓପେନ୍ ଅଛି, ଆଉ ଟିକେ ୱାର୍କ ଦରକାର ଅଛି ତମକୁ ମାମା।
ସାର୍?
ଲଭଲିନ୍, ମୋତେ ବହୁତ ଭଲ ଲାଗିଲା। ଯେମିତି ମାନେ ଲାଗୁଥିଲା ଯେ ତମେ ଏଠୁ ଖସିକି ପଳେଇବ କି ସେଠୁ ଖସିକି ପଳେଇବ କି, ସେ କନଫିଡେନ୍ସଟା ଦରକାର। ପ୍ରତ୍ୟେକ ନୋଟ୍କୁ ପ୍ରତ୍ୟେକ ମାନେ ଯେମିତି ଶବ୍ଦ ସହିତ କାମୁଡ଼ିକି ଧରିବା ରଖିବା ଦରକାର। କିନ୍ତୁ ତମେ ଖରାପ ଗାଇନ, ମାନେ ଭାବିନିଅ ଯେ ତମେ ବହୁତ ଭଲ ଗାଇଛ, ଭଲ ଗାଇଛ। ତମ ପରଫର୍ମାନ୍ସ ୱାଇଜ୍ ତମକୁ ଯେଉଁମାନେ ଟିଭିରେ ଦେଖିବେ ବି କହିବେ ଜବରଦସ୍ତ। କିନ୍ତୁ ଆହୁରି ଯେଉଁ ଫାଇନର ଆସ୍ପେକ୍ଟ ସବୁ ଅଛି ସେଗୁଡ଼ିକୁ ଧ୍ୟାନ ଦେବ।
ଆଜ୍ଞା।
ହେଁ, କିନ୍ତୁ ତମେ କଟୁନ, ତମେ ଏଠୁ କଟୁନ। ଆମେ କ'ଣ କରିବା ତାଙ୍କୁ?
ଷ୍ଟାଣ୍ଡ ବାଇ ରଖିଦେବା।
ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ।
ରହିଲେ ଷ୍ଟାଣ୍ଡ ବାଇରେ।
ୟା।
ସୋ ଏବେ ବି ଚାନ୍ସେସ୍ ଅଛି, ଯଦି ସବୁ ପରଫର୍ମାନ୍ସେସ୍ ପରେ ଆନାଲାଇଜ୍ କରାଯାଏ ଆଉ ଆମ ଜଜେସକୁ ଲାଗେ ଯେ ତମେ କ୍ୱାର୍ଟର ଫାଇନାଲ୍ସରେ ଏଣ୍ଟ୍ରି କରିପାରିବ, ତମେ ପୁଣି ଥରେ ଏଇ ମଞ୍ଚକୁ ଫେରିବ। ଓକେ, ଗୁଡ୍ ଲକ୍, ଅପେକ୍ଷାରେ ରହିଲୁ।
Thank you.
ବଢ଼ିଆ।
ଏମିତି ତାଳି ମାରି ମାରି ସ୍ୱାଗତ କରିବା ଆମରି ଗୀତ ଆମରି ସ୍ୱର ଜୁନିୟର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତମ ନାଁ?
Sushri Sraban Singh.
Sushri, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଛ। କୋଉ କ୍ଲାସରେ ପଢୁଛ?
ସିକ୍ସଥ।
ସିକ୍ସଥରେ ପଢୁଛ। ଆଚ୍ଛା, ତମକୁ ଗୀତ ଗାଇବା ପାଇଁ କିଏ ବେଶୀ ଇନ୍ସପାୟର କରନ୍ତି? ମା, ବାବା, ଘରେ କିଏ ଅଛନ୍ତି?
ମା, ବାବା, ସମସ୍ତେ।
ସମସ୍ତେ କରନ୍ତି। ଓକେ, ସମସ୍ତେ ଯେମିତି ତମକୁ ଇନ୍ସପାୟାର କରନ୍ତି, ସେମିତି ସମସ୍ତେ ଅପେକ୍ଷା କରିକି ରହିଛନ୍ତି ତମ ଗୀତ ଶୁଣିବା ପାଇଁ। ବଢିଆ ଗାଇବ। Okay, good luck.
ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳ ତତେ ଶୁଣି କାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ। ଅଭିମାନିନୀ।
ସମୀରେ କାହା ଲାଗି ଭଲ ପାଏ ନିଜନ, କାମନା ନେଇ କାମନା ଛୁଇଁ ଗୀତ ଗାଇ ଗାଇ ଯାଏ ଅଧୀରେ, କାହା ଲାଗି ଏତେ ମିଠା ସପନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ ଅଭିମାନିନୀ। ମନେ ମନେ ମୁଁ ଅନେକ କଥା ଆଜି ରଖିଥିଲି ସିନା ଗୋପନ, ସାକ୍ଷୀ ଅଛି ଏ ବେଳା ବିଜନ। ଲହରୀ ଛୁଇଁ କହୁଛି ମୁହିଁ, ମନ ଦେଇନିଅ ଆଜି ମୋ ମନ, ଆସ ଯିବା ଖୋଜି ନୂଆ ଜୀବନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତତେ ଶୁଣି କାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ ଅଭିମାନିନୀ।
ସାର୍, କେମିତି ଲାଗିଲା ଏ ଗୀତ?
ସୁଶ୍ରୀ, ତମକୁ ବର୍ତ୍ତମାନ କେତେ ବୟସ? କେତେ?
ସିକ୍ସ କ୍ଲାସରେ ପଢୁଛନ୍ତି।
ସିକ୍ସ କ୍ଲାସ୍।
12 ଇୟର୍ସ ହେଇଥିବ।
ମାନେ 10-11 ବର୍ଷ ହବ ତମକୁ?
12।
ଆଁ?
12 ବର୍ଷ।
12 ବର୍ଷ।
ହଁ, ତେଣୁ ମାନେ ଟୋଟାଲ ମାନେ କଣ୍ଠଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହେଇନାହିଁ, କିନ୍ତୁ ସରସ୍ୱତୀ ମା ଦେଇଛନ୍ତି, ସୁର ଦେଇଛନ୍ତି, ସେ ବୁଝୁଛି, ସେ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କରୁଛି। ତେଣୁ ମୁଁ ଏତିକି କହିବି, ମାନେ ଦେଖ, ଗୋଟେ 10-11 ବର୍ଷର ମାନେ ଝିଅଟିଏ ଗୋଟେ 20-25 ବର୍ଷର ଗୀତର ଇମୋସନ୍ ଦେବାକୁ ଚେଷ୍ଟା କରୁଛି, ସେଥିପାଇଁ ତ ପ୍ରଥମେ ମୁଁ ତାଳି ମାରିବି।
ତମର ଅଛି, ରେଞ୍ଜ ଅଛି, ବହୁତ ବଢ଼ିଆ, ତମେ ଗାଇପାରିବ।
ଖାଲି ତମେ ବାଚ୍ଚା ଅଛ ତ ସେଥିପାଇଁ ସେଗୁଡ଼ା ପୁରା ହୋଲ୍ଡ କରିପାରୁନ।
ଖାଲି ବୁଝ ହଁ, କାଚା ବାଚ୍ଚା ଅଛ।
ହେଲା, କିନ୍ତୁ ଆମେ ଦୁଇ ଜଣ ଡିସାଇଡ଼୍ କଲୁ, ମାନେ ସେ ଆମର ଷ୍ଟାଣ୍ଡ ବାଇରେ ରଖିବୁ ଆମେ ତାକୁ।
ମ୍ୟାଡ଼ାମ, ଆପଣ ବି ସେୟା କହୁଛନ୍ତି?
ୟେସ୍।
ହଁ।
ସୋ ସୁଶ୍ରୀ, ତମେ ରହିଲ ଷ୍ଟାଣ୍ଡ ବାଇରେ, ଦେଖିବା ଆଗକୁ କ'ଣ ହଉଛି। Okay, good luck. ବାକି ଅଛନ୍ତି ଆମର ଆହୁରି ପ୍ରତିଯୋଗୀ। ସ୍ୱାଗତ କରିବା ଏ ମଞ୍ଚରେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତମ ନାଁ?
ମୋ ନାଁ ହେଉଛି ସ୍ୱସ୍ତିକ ନନ୍ଦ।
ସ୍ୱସ୍ତିକ, କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛ। କେତେ ବର୍ଷ ହେଲାଣି ଗୀତ ଶିଖୁଛ?
3-4 ବର୍ଷ ପାଖାପାଖି।
3-4 ବର୍ଷ ହବ ବାବୁ ଗୀତ ଶିଖୁଛନ୍ତି, କିନ୍ତୁ ଆଜି ଦେଖିବା ଏଇ 3-4 ବର୍ଷର ଶିକ୍ଷାର ଫଳ କ'ଣ ଆଜି ଏ ମଞ୍ଚରେ।
ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର ହୋ,
କେତେ ପସନ୍ଦ ଆସିଛନ୍ତି ଆପଣଙ୍କୁ ବିଭୁ ସାର୍?
ବହୁତ ବଢ଼ିଆ ଲାଗିଲା ସ୍ୱସ୍ତିକ। ହଁ, ଆଉ ମୁଁ ସବୁବେଳେ ପିଲାମାନଙ୍କୁ କହେ, ମୁଁ ନିଜକୁ ବି କହେ, ତମେ ଯେତେବେଳେ ବେଷ୍ଟ ପରଫର୍ମ କରିବାକୁ ଯିବ ସେତେବେଳେ ଯେଉଁଟା ତମେ ନ ଭାବିକି ଗାଇପାରୁଥିବ ଆଉ ଯେଉଁଥିରେ ଏଫର୍ଟଲେସଲି ଗାଉଥିବ, ତମେ ଏଫର୍ଟ ଦେବାକୁ ପଡ଼ୁନଥିବ। ତମେ ଏଥିରେ ବହୁତ ଏଫର୍ଟ ଦେଇଛ। ଏଇଟା କେବେଠୁ, ଏଇ ଗୀତଟା କେବେ ପ୍ରାକ୍ଟିସ୍ କଲ?
ସାର୍, ବହୁତ ପୂର୍ବରୁ ମାନେ।
ନା, ମୋତେ ଲାଗୁନି ବହୁତ ପୂର୍ବରୁ। ଯଦି ପୂର୍ବରୁ ଜାଣିଥିବ, ପ୍ରାକ୍ଟିସ୍ ଆଉ ଜାଣିବା ଦୁଇଟା ଅଲଗା, ଜାଣିବା ଆଉ ବୁଝିବା ଦୁଇଟା ଯାକ ଅଲଗା। ଜାଣିଛି ମାନେ ମୁଁ ତୁମକୁ ଜାଣିଛି ସ୍ୱସ୍ତିକ, ମୁଁ ଏବେ ତୁମକୁ ଜାଣିଲି, ଜାଣିଗଲି, କିନ୍ତୁ ତୁମକୁ ବୁଝିନି। ମୁଁ ବୁଝିବା ମାନେ ପୁରା ଭିତରେ ପଶିକି ଜାଣିବା। ଓକେ, ବଢ଼ିଆ ଗାଇଛ, ଟେନସନ୍ ନିଅନି, ମୁହଁ ଶୁଖାଅନି। ମୁଁ ଯାହା କହୁଛି, ମୋତେ ଯାହା ଶୁଭିଲା, ମୁଁ ଯାହା ଧ୍ୟାନ ଦେଲି, ମୁଁ ସେୟା କହୁଛି। ଦରେ ଦଦେ ଦର ଦରେ ଯା ଯା ବର, ମାନେ ଜାଣିଥିଲେ ତମେ ଓପନ୍ କରି ଗାଇବ ତମେ ତାକୁ। କିନ୍ତୁ ତମେ ଛୋଟ ପିଲା ନା ବର୍ତ୍ତମାନ, କିଛି ଅସୁବିଧା ନାହିଁ। ମୋତେ ତ ମୋ ପଟରୁ ଓକେ, ତମେ କିଛି ଅସୁବିଧା ନାହିଁ, ଦେର୍ is Nothing. କିନ୍ତୁ ମୁଁ ଏଗୁଡ଼ା କହୁଛି ଯେମିତି ପରବର୍ତ୍ତୀ କାଳକୁ ଏଇଗୁଡ଼ା ତୁମେ ମନେ ରଖ।
ସେ ବିଚାରା କେତେ ଟେନସନ୍ ହେଇଯାଇଛି। ମ୍ୟାଡାମ।
ସ୍ୱସ୍ତିକ, ମତେ ତମ ଗୀତ ଭଲ ଲାଗିଲା। ଗୋଟେ ଛୋଟ ପିଲା, ମାନେ ଜୁନିୟର, ମାନେ ଯୋଉ ଫ୍ଲେଭରଟା ଯେମିତି ପିଲାମାନଙ୍କର ଥାଏ, ମୋତେ ସେମିତି ଲାଗିଲା।
Yes ma'am.
ଆଉ ଡେଫିନେଟଲି ହାୟର ନୋଟ୍କୁ ଯେତେବେଳେ ଯାଉଥିଲେ ନୋଟ୍ ଲାଗୁଛି, ବଟ୍ ଲାଗୁଛି ଯେମିତି ବହୁତ ତମକୁ କଷ୍ଟ ଲାଗୁଛି, ହେଲା କଷ୍ଟ ଲାଗୁଛି। ଯେଉଁ ଜାଗାରେ କଷ୍ଟ ଲାଗିଲା ଜାଣେ ଯେ ଆଜି ନହେଲେ କାଲି ସେ ନୋଟ୍ଟା କାଳେ ଖସିଯିବ, ସେଇଟା ଡର ଲାଗୁଥିଲା, ବଟ୍ ତମେ ଠିକ୍ ପହଞ୍ଚି ପାରୁଥିଲ। କ୍ଲିନ୍ ପରଫର୍ମାନ୍ସ, ମୋତେ ବହୁତ ବଢ଼ିଆ ଲାଗିଲା। ଖାଲି ଦରକାର ଅଛି ମାଜିବା, ପ୍ରାକ୍ଟିସ୍ କରିବାଟା, ବୁଝିଲ? All the best.
show ଜଜେସ୍, କ'ଣ ଲାଗୁଛି, ସ୍ୱସ୍ତିକର ଏଣ୍ଟ୍ରି ହେଇପାରିବ କି କ୍ୱାର୍ଟର ଫାଇନାଲ୍ସରେ?
ହଁ, ମାନେ ସେ ଯଦି ଗ୍ୟାରେଣ୍ଟି ଦେବ ଯେ ଆଗକୁ ମାନେ ଭଲ
ପ୍ରମିସ୍ କର।
Yes ma'am.
Practice କରିକି ଆସିବ, ହଁ, ମୋତେ ଲାଗିବ ଯେମିତି ହଁ ମୋତେ ମଜା ଆସିବା ଦରକାର ୟାର।
Sir, I promise.
ଚଲୋ, କଂଗ୍ରାଚୁଲେସନ,
ସରିଲା ନା?
ନାଇଁ, ସେ ଅଛି,
ଆଚ୍ଛା, ଓ।
ବୁଝିପାରିଲ ମୁଁ କ'ଣ କହିଲି? ହଁ।
କଂଗ୍ରାଚୁଲେସନ ସ୍ୱସ୍ତିକ।
Thank you.
ତମର ହେଇଛି ସିଲେକ୍ସନ ଆଉ ତମେ ଏଣ୍ଟ୍ରି କରୁଛ ଆମର କ୍ୱାର୍ଟର ଫାଇନାଲ୍ସରେ। ଭେଟିବା କ୍ୱାର୍ଟର ଫାଇନାଲ୍ସରେ। All the best.
Sure.
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତମ ନାଁ?
ସୁପ୍ରିୟା ଆଚାରୀ।
ସୁପ୍ରିୟା ଆଚାର୍ଯ୍ୟ।
ଆଜ୍ଞା।
ଆଜି କୋଉ ଗୀତ ଗାଇକି ଶୁଣେଇବ?
କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ।
ବହୁତ ଭଲ କମ୍ପୋଜିସନ। ଆମର ଜଜେସ୍ ମାନେ ବି ଅନେଇ ବସିଛନ୍ତି ତମ ଗୀତ ଶୁଣିବା ପାଇଁ। So wish you all the best.
Thank you. କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ, କିଏ ସେ ବାଟୋଇ କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ।
କ'ଣ ଗୀତରେ କ୍ୟାରିୟର କରିବ? ହଁ, ତାହେଲେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବହୁତ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରଚଣ୍ଡ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଖାଇବା ପିଇବା ଛାଡ଼ିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ସୁପ୍ରିୟା, ଯଦି ସିଙ୍ଗର ହେବାକୁ ଚାହୁଁଛ ନା, ସେଥିପାଇଁ ଅନେକ ରିଆଜ ଦରକାର, ପ୍ରପର ଶିଖିବା ଦରକାର। ଆଉ ଏମିତି ନାହିଁ କି ଯେତେବେଳେ ଆମେ ଗୀତ ଗାଉଛୁ ଆମର ସୁର ଏପଟ ସେପଟ ହେଉନି, ଆମର ବି ସୁର ଏପଟ ସେପଟ ହୁଏ, ବଟ୍ ଯେହେତୁ ଆମେ ପ୍ରାକ୍ଟିସରେ ରହୁଛୁ, ସେଗୁଡ଼ିକ ଟିକେ ନିକେ ହେଲା ବେଳକୁ ଆମେ ସେଟାକୁ ଆଡ଼ଜଷ୍ଟ କରିପାରୁଛୁ, ଆମେ ତାକୁ ସାଧି ପାରୁଛୁ। ଆଉ ଥରେ ତମର ଗାୟିକୀରେ ମାମା ସ୍ୱର ସୁର ଜମା ରହୁନଥିଲା, ଲାଗୁନଥିଲା। That means ତମକୁ ବହୁତ ପ୍ରାକ୍ଟିସ୍ ଦରକାର ଅଛି। ନେକ୍ସଟ ସିଜନ୍ ପାଇଁ ପୁରା ଆହୁରି ଭଲରେ ମାଜିକି ପ୍ରାକ୍ଟିସ୍ କରିକି ଆସ। ଓକେ?
ଓକେ।
ଚାଲ, all the best.
Supriya, ନେଇଯାଅ। ଇଏ ତ ଅଡିସନ ରାଉଣ୍ଡ। ଗୋଟେ ମିନିଟ୍ର କ୍ଲିପ୍ ପଠେଇ ତାଙ୍କ ଭିତରୁ ସିଲେକ୍ଟ ହେଇଥିବା କିଛି ପ୍ରତିଯୋଗୀ ଆସି ପହଞ୍ଚିଛନ୍ତି ଆମରି ଗୀତ ଆମରି ସ୍ୱର ଜୁନିୟରର ଏଇ ମଞ୍ଚରେ। ଅଡିସନ ରାଉଣ୍ଡରେ ଆମ ଜଜେସ୍ କାହା ହାତରେ ଦେଇ ଦେଉଛନ୍ତି ସିଲେକ୍ସନ କାର୍ଡ, ତ କାହାକୁ ରଖିଛନ୍ତି ଷ୍ଟାଣ୍ଡ ବାଇରେ, ତ କାହାର ଆମ ସହିତ ଯାତ୍ରା ଏଇ ମଞ୍ଚରେ ସରିଯାଇଛି। କିନ୍ତୁ ଆହୁରି କିଛି ପ୍ରତିଯୋଗୀଙ୍କୁ ନେଇ ଆମେ ଫେରିବୁ ଆଉ ଏକ ନୂତନ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଉଠିଲୁ ନିଶ୍ୱାସ ମୋର।